ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 31 ତାରିଖ, ଶୁକ୍ରବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ରାମନବମୀରେ ଭୟଙ୍କର ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ ମନ୍ଦିରରେ ଲାଗିଲା ନିଆଁ। ଆନ୍ଧ୍ରପ୍ରଦେଶର ପଶ୍ଚିମ ଗୋଦାବରୀ ଜିଲ୍ଲାର ଭେନୁଗୋପାଲା ସ୍ୱାମୀ ମନ୍ଦିରରେ ରାମନବମୀ ଉତ୍ସବ ସମୟରେ ଅଗ୍ନିକାଣ୍ଡ ଘଟିଛି। ରାମନବମୀ ପାଳନ ପାଇଁ ମନ୍ଦିରରେ ଏକ ପେଣ୍ଡାଲ କରାଯାଇଥିଲା। ଏହି ସମୟରେ ସେଠାରେ ସର୍ଟ ସର୍କିଟ୍ ଯୋଗୁଁ ପେଣ୍ଡାଲରେ ନିଆଁ ଲାଗିଯାଇଥିଲା। ଏନେଇ କୌଣସି ଆହତଙ୍କ ଖବର କଥା ଜଣାପଡ଼ିନି। ରିପୋର୍ଟ ଅନୁଯାୟୀ, ନିଆଁ ଲାଗିବା ମାତ୍ରେ ଭକ୍ତମାନଙ୍କୁ ପେଣ୍ଡାଲରୁ ବାହାର କରାଯାଇଥିଲା, ଯେଉଁଥିପାଇଁ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ସହ ସମ୍ପର୍କ କରାଯାଇ ନିଆଁ ଲିଭାଯିବା ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଅଧିକ ସୂଚନାକୁ ଅପେକ୍ଷା କରାଯାଇଛି। ନମ୍ବର 2, ଆଜି ସର୍ବାଧିକ ପ୍ରଭାବ ପକାଇବ ପଶ୍ଚିମା ଝଡ଼। ଭାରୀ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ଜାରି ରହିଛି। ତେବେ ଆଜି ପଶ୍ଚିମା ଝଡ଼ର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ, ଆଜି କିଛି ଜିଲ୍ଲାରେ କୁଆପଥର ବର୍ଷା ତଥା ଭାରୀ ବର୍ଷା ସହ ସମସ୍ତ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି। ଏହାସହ ଝଡ଼ ପବନର ଘଣ୍ଟା ପ୍ରତି ବେଗ 40ରୁ 50 କିଲୋମିଟର ରହିପାରେ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ନମ୍ବର 3, କଟକ ରେଳ ଷ୍ଟେସନରେ ଭଦ୍ରକ ନୟାଗଡ଼ ଟାଉନ୍ ମେମୋ ଟ୍ରେନ୍ର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ। କଟକରେ ଭଦ୍ରକ ନୟାଗଡ଼ ଟାଉନ୍ ମେମୁ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ। ଭଦ୍ରକ ନୟାଗଡ଼ ଟାଉନ୍ ଭଦ୍ରକ ମେମୁ ଟ୍ରେନ୍ କଟକ ଷ୍ଟେସନରୁ ଛାଡ଼ିବ, କିନ୍ତୁ ଏହି ଟ୍ରେନ୍ର ନିୟମିତ ସେବା ଆସନ୍ତାକାଲିଠାରୁ ଉଭୟ ପାର୍ଶ୍ୱରୁ ଚଳାଚଳ ଆରମ୍ଭ କରିବ। ଏହି ଟ୍ରେନ୍ ଚାଲିବା ଦ୍ୱାରା ଉଭୟ ଭଦ୍ରକ ଏବଂ ନୟାଗଡ଼ ଜିଲ୍ଲାର ଜନସାଧାରଣଙ୍କୁ ଆକାଂକ୍ଷାକୁ ପୂରଣ କରିପାରିବ। ସୂଚନାଯୋଗ୍ୟ, କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଭୁବନେଶ୍ୱର ରେଳ ଷ୍ଟେସନରେ ପୁନଃବିକାଶ ଭିତ୍ତିପ୍ରସ୍ତର ସମାରୋହରେ ଭଦ୍ରକରୁ ଭୁବନେଶ୍ୱର ଅଭିମୁଖେ ଏକ ନୂତନ ଟ୍ରେନ୍ ଚଳାଚଳ କରାଇବାକୁ ଘୋଷଣା କରିଥିଲେ। ଭଦ୍ରକ ନୟାଗଡ଼ ଟାଉନ୍ ଭଦ୍ରକ ମେମୁ ଟ୍ରେନ୍ ଭଦ୍ରକରୁ ସକାଳ 5ଟା 45 ମିନିଟ୍ରେ ଛାଡ଼ି ପୂର୍ବାହ୍ନ 11ଟା 55 ମିନିଟ୍ରେ ନୟାଗଡ଼ ଟାଉନରେ ପହଞ୍ଚିବ। ନମ୍ବର 4, ଲଗାତାର ବଢ଼ୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 3000 ନୂଆ ଆକ୍ରାନ୍ତ ଚିହ୍ନଟ। ପୁଣି ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 40% ବଢ଼ିଲା ଦୈନିକ ସଂକ୍ରମଣ। 24 ଘଣ୍ଟା ମଧ୍ୟରେ ଦେଶରୁ 3016 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶର ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 13,509 ଛୁଇଁଛି। ଲଗାତାର କିଛି ଦିନ ହେଲା ଦୈନିକ ସଂକ୍ରମଣ 1000 ଉପରେ ରହୁଥିବା ବେଳେ ଏବେ ଏହା 3000 ଛୁଇଁଛି। ସଂକ୍ରମଣ ବଢ଼ୁଥିବା ରାଜ୍ୟଗୁଡ଼ିକୁ ସତର୍କ ରହିବା ସହ ଟେଷ୍ଟିଂ, ଟ୍ରାକିଂ, ଚିକିତ୍ସା ଉପରେ ଗୁରୁତ୍ୱ ଦେବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନମ୍ବର 5, କଂଗ୍ରେସ ସରକାର ସମୟରେ ମୋଦିଙ୍କୁ ଫସାଇବାକୁ ମୋ ଉପରେ ଚାପ ପକାଉଥିଲା ସିବିଆଇ, କହିଲେ ଅମିତ ଶାହା। କଂଗ୍ରେସ ସରକାରଙ୍କ ସମୟରେ ଏକ ମିଛ ଦଙ୍ଗା ମାମଲାରେ ମୋଦିଜୀଙ୍କୁ ଫସାଇବାକୁ ମୋ ଉପରେ ଚାପ ପକାଉଥିଲା ସିବିଆଇ। ରାଇଜିଂ ଇଣ୍ଡିଆ ସମ୍ମିଳନୀ 2023ରେ ଏପରି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଅମିତ ଶାହା ଆହୁରି ମଧ୍ୟ କହିଛନ୍ତି ଯେ ମୋଦି ସରକାର ଦେଶକୁ ଦୁର୍ନୀତି ଓ ଭ୍ରଷ୍ଟାଚାର ମୁକ୍ତ କରିବାକୁ 2014ରୁ ଲଢ଼େଇ ଆରମ୍ଭ କରିଛନ୍ତି। ହେଲେ ରାହୁଲ ଗାନ୍ଧୀଙ୍କ ପାଇଁ ବିକ୍ଷୋଭ ପ୍ରଦର୍ଶନ କରି ବିରୋଧୀ କ'ଣ କହିବାକୁ ଚାହୁଁଛନ୍ତି ଯେ ଭ୍ରଷ୍ଟାଚାର କରୁଥିବା ବ୍ୟକ୍ତି ଉପରେ କୌଣସି ମକଦ୍ଦମା ନ ହେଉ। ନମ୍ବର 6, ଟ୍ୟାକ୍ସ ଚୋରି କରୁଥିବା ଲୋକଙ୍କୁ ଧରା ପକାଇଲେ ମିଳିବ ଇନାମ। ଦେଶରେ ଟ୍ୟାକ୍ସ ଚୋରି କରୁଥିବା ଲୋକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ଏହାକୁ ରୋକିବା ପାଇଁ ଏବଂ ଟ୍ୟାକ୍ସ ଚୋରି କରୁଥିବା ଲୋକଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛି ଜିଏସ୍ଟି ଇଣ୍ଟେଲିଜେନ୍ସ ମହାନିର୍ଦ୍ଦେଶାଳୟ। ତେଣୁ ବର୍ତ୍ତମାନ ଏନେଇ ଏକ ନୂଆ ପ୍ରକ୍ରିୟା ଏବଂ ନୂଆ ଯୋଜନା କରୁଛି ଡିଜିଜିଆଇ। ତେବେ ଏହି ଯୋଜନାରେ ସାଧାରଣ ବ୍ୟକ୍ତିମାନଙ୍କୁ ଫାଇଦା ମିଳିପାରିବ। ଟ୍ୟାକ୍ସ ଚୋରି କରୁଥିବା ବ୍ୟକ୍ତିଙ୍କୁ ଧରିବାରେ ଭାରତର ସଚ୍ଚୋଟ ନାଗରିକଙ୍କ ସହାୟତା ଲୋଡ଼ିଛି ପ୍ରଶାସନ। ଦେଶରେ ଯେକୌଣସି ବ୍ୟକ୍ତି ଟ୍ୟାକ୍ସ ଚୋରି କରୁଥିବା ନେଇ ଯେଉଁ ବ୍ୟକ୍ତି ତଥ୍ୟ ଦେବେ, ତାଙ୍କୁ ପ୍ରଶାସନ ତରଫରୁ ପୁରସ୍କାର ଦିଆଯିବ। ନମ୍ବର 7, ଆଇନ ଶୃଙ୍ଖଳା ନେଇ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜବାବ ରଖିଲେ ବିଜେଡି ସାଂସଦ ସସ୍ମିତା ପାତ୍ର। ଝାରସୁଗୁଡ଼ାର ଦଶମ ଶ୍ରେଣୀ ଛାତ୍ରଙ୍କୁ ଅପହରଣ ହତ୍ୟାକୁ ନେଇ ରାଜନୀତି ଜୋର ଧରିଛି। ହତ୍ୟାକାଣ୍ଡ ପରେ ଆଇନ ଶୃଙ୍ଖଳାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୀର୍ଘ ସମୟ ଧରି ଜଣେ ବ୍ୟକ୍ତି ଶାସନରେ ରହିବା ଯୋଗୁଁ ରାଜ୍ୟରେ ଏଭଳି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି। ସାଧାରଣ ଲୋକଙ୍କ ସହ ଜନପ୍ରତିନିଧିମାନେ ଓଡ଼ିଶାର ସୁରକ୍ଷିତ ନାହାନ୍ତି। ବିଶେଷ କରି ଝାରସୁଗୁଡ଼ାରେ 2 ମାସ ମଧ୍ୟରେ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ସମର୍ଥକଙ୍କ ହତ୍ୟା ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ପଦାରେ ପକାଇଛି। ନମ୍ବର 8, ରାହୁଲ ଗାନ୍ଧୀଙ୍କ ପାଇଁ ବଢ଼ିଲା ଅଡ଼ୁଆ। ବ୍ରିଟେନ କୋର୍ଟରେ ମାମଲା ରୁଜୁ କରିବାକୁ ଲଳିତ ମୋଦି ଦେଲେ ଧମକ।
ଆଇପିଏଲ୍ ବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପୂର୍ବତନ ମୁଖ୍ୟ ଲଳିତ ମୋଦି ଘୋଷଣା କରିଛନ୍ତି କି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦେଇଥିବା ଟିପ୍ପଣୀ ବିରୁଦ୍ଧରେ ବ୍ରିଟେନ କୋର୍ଟରେ ମାମଲା ଦାଖଲ କରିବେ। ରାହୁଲ ଗାନ୍ଧୀ ତାଙ୍କ ଟିପ୍ପଣୀ ମୋଦି ସାଙ୍ଗିଆକୁ ନେଇ ମନି ଲଣ୍ଡରିଂ ଓ ଦୁର୍ନୀତି ସହ ଯୋଡ଼ିଥିଲେ। ସେପଟେ ଆଇପିଏଲ୍ ଦୁର୍ନୀତି କରିଥିବା ଅଭିଯୋଗ ହେବା ପରେ ଲଳିତ ମୋଦି 2010 ମସିହାରୁ ଭାରତ ଛାଡ଼ି ଲଣ୍ଡନରେ ରହୁଛନ୍ତି। ସେ ତାଙ୍କ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରରେ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି। ସେ ଲେଖିଛନ୍ତି କି ରାହୁଲ ଗାନ୍ଧୀ ସମ୍ପୂର୍ଣ୍ଣ ଭାବେ ମୂର୍ଖ ବୋଲି ପ୍ରମାଣିତ ହେବାକୁ ମୁଁ ଦେଖିବାକୁ ଉତ୍ସୁକ ଅଛି। ନମ୍ବର 9, କଳିଙ୍ଗ ଷ୍ଟାଡିୟମ ପରିସରରେ ଉଦ୍ଘାଟନ ହେଲା ଟେନିସ୍ ସେଣ୍ଟର। କଳିଙ୍ଗ ଷ୍ଟାଡିୟମ ପରିସରରେ ଟେନିସ୍ ସେଣ୍ଟର ଉଦ୍ଘାଟନ ହୋଇଯାଇଛି। ବୁଧବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏଥିସହ ଉତ୍କଳ ଏସୀୟ ପ୍ରତିଯୋଗିତାର ଲୋଗୋ ଓ ଜର୍ସିକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଛନ୍ତି। ଏହି ଟେନିସ୍ ସେଣ୍ଟରକୁ ଆନ୍ତର୍ଜାତୀୟ ଟେନିସ୍ ମହାସଂଘ ସ୍ୱୀକୃତି ପ୍ରଦାନ କରିଛି। ଏହା ମଧ୍ୟରେ ସିନ୍ଥେଟିକ୍ କୋର୍ଟ ସହିତ 1400 ଦର୍ଶକ ବସିବା ଭଳି ବ୍ୟବସ୍ଥା ରହିଛି। ନମ୍ବର 10, ଆଇପିଏଲ୍ ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଆକର୍ଷଣ ସାଜିବେ ତମନ୍ନା। ଅରିଜିତଙ୍କ ଗୀତରେ ଝୁମିବ ଭାରତ। ମାର୍ଚ୍ଚ 31 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ 2023। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମୁହାଁମୁହିଁ ହେବେ। ତେବେ ଏହା ପୂର୍ବରୁ ଉଦ୍ଘାଟନୀ ସମାରୋହରେ କମ୍ପିବ ସାରା ଷ୍ଟାଡିୟମ। ସୁପରହିଟ୍ ଗୀତ ସାଙ୍ଗକୁ ଦମଦାର ଡ୍ୟାନ୍ସରେ ଝୁମିବ ସାରା ଭାରତ। କାରଣ ଏହି ସମାରୋହରେ ଯୋଗ ଦେବେ ଭାରତର ପପୁଲାର ସିଙ୍ଗର ଅରିଜିତ ସିଂ। ନିଜ ଗୀତ ମାଧ୍ୟମରେ ଆଜିର ଯୁବବର୍ଗଙ୍କୁ ଖୁବ୍ ପସନ୍ଦ ପାଲଟିଛନ୍ତି ଅରିଜିତ। ତାଙ୍କ ସହିତ ସମାରୋହରେ ବଲିଉଡ ଅଭିନେତ୍ରୀ ତମନ୍ନା ଭାଟିଆ ମଧ୍ୟ ଯୋଗଦେବେ। ଅନେକ ଲୋକଙ୍କ ପ୍ରିୟ ହିରୋଇନ ତମନ୍ନା ଏହି ସମାରୋହରେ ଗ୍ଲାମରରେ ତଡ଼କା ଲଗାଇବେ। ଏହି ଦୁଇ ସୁପରଷ୍ଟାର ଉପସ୍ଥିତିକୁ ନେଇ ଫ୍ୟାନ୍ସମାନଙ୍କୁ ନିଶ୍ଚିତ କରିଛି ଆଇପିଏଲ୍।